କମିଶନରେଟ୍ ପୋଲିସରେ ନୂଆ ଡିସିପି ଭାବେ ଦାୟିତ୍ୱ ଗ୍ରହଣ କଲେ ଆଇପିଏସ୍ ଜଗମୋହନ ମିନା। ଆଗାମୀ ଦିନରେ ପର୍ବପର୍ବାଣୀ ସମୟରେ କିଭଳି ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେବ, ସେ ଦିଗରେ ପୋଲିସ ବିଭାଗର କାର୍ଯ୍ୟ କିଭଳି ରହିବ, ଜନସାଧାରଣରେ କିଭଳି ସୁରକ୍ଷା ପ୍ରଦାନ କରାଯିବ ଏବଂ ବିଶେଷ କରି ମହିଳା ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦେବାକୁ କହିଛନ୍ତି ଡିସିପି ଶ୍ରୀଯୁକ୍ତ ମିନା। ଏହି କାର୍ଯ୍ୟକ୍ରମରେ କମିଶନରେଟ୍ ପୋଲିସର ଏସିପି, ଏଡିସିପି ତଥା ସହରାଞ୍ଚଳ ପୋଲିସ ଥାନାର ସମସ୍ତ ଥାନା ଅଧିକାରୀମାନେ ଭବ୍ୟ ସ୍ୱାଗତ କରିଥିଲେ।
ଆମର ପ୍ରାଥମିକତା ରହିବ, ବର୍ତ୍ତମାନ ଫେଷ୍ଟିଭ ସିଜନ ଆରମ୍ଭ ହେବାକୁ ଯାଉଛି, ସେଇଟା ଆମର ପ୍ରଥମ ଫୋକସ୍ ରହିବ। ଆମର ଏମ୍ ଅଛି କି ଆମେ ଫେଷ୍ଟିଭ ସିଜନ ଶାନ୍ତି ଶୃଙ୍ଖଳାରେ ସହିତ ସମ୍ପନ୍ନ କରାଇବୁ। ଦ୍ୱିତୀୟ, ଥାନାରେ ଲୋକମାନେ ସାଙ୍ଗରେ ଭଲ ବ୍ୟବହାର କରିବା ପାଇଁ ସବୁ ପୋଲିସ ପର୍ସନାଲକୁ ବ୍ରିଫ୍ କରାଯିବ। ମୁଁ ଚେଷ୍ଟା କରିବି କି ସଫ୍ଟ ସ୍କିଲ୍ସ ଉପରେ ଟ୍ରେନିଂ ମଧ୍ୟ କରାଯିବ। ତୃତୀୟ, ବେସିକ୍ ପୁଲିସିଂ ଉପରେ ଫୋକସ୍ କରାଯିବ, ଯାହାକି କ୍ରାଇମ୍ ପ୍ରିଭେନ୍ସନ୍, କ୍ରାଇମ୍ ଡିଟେକ୍ସନ୍ ଆଉ law and order management. Women ସେଫ୍ଟିକୁ ଗୁରୁତ୍ୱ ଦିଆଯିବ। କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍ କେସେସରେ ଲିଗାଲି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସର ରେସ୍ପନ୍ସ ଟାଇମ୍କୁ ରିଡ୍ୟୁସ୍ କରିବା ପାଇଁ ଆମେ ଉଦ୍ୟମ କରିବୁ। ସେଥିପାଇଁ 112 କଲ୍ ସେଣ୍ଟର ଉପରେ ମଧ୍ୟ ଫୋକସ୍ କରାଯିବ। ତା ସହିତ ଲୋକଙ୍କର ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦିଆଯିବ। ମୋର ଅଫିସିଆଲ ନମ୍ବର ଉପରେ ହ୍ୱାଟ୍ସଆପ୍ ମଧ୍ୟ ରହିବ। ଲୋକମାନେ ମୋତେ ତାଙ୍କର ଅଭିଯୋଗ ହ୍ୱାଟ୍ସଆପ୍ରେ ମଧ୍ୟ ପଠାଇ ପାରିବେ। ଲିଗାଲି ଯଥାସମ୍ଭବ ସହଯୋଗ ଆମେ କରିବୁ। ଲାଷ୍ଟଲି, ଟେକ୍ନୋଲୋଜି ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ, ଯାହାକି ସିସିଟିଏନ୍ଏସ୍କୁ ଅଧିକରୁ ଅଧିକ ବ୍ୟବହାର କରିବା ପାଇଁ ଆମେ ଉଦ୍ୟମ କରିବୁ। ଆମର ବର୍ତ୍ତମାନ ଫେଷ୍ଟିଭ ସିଜନ ଆରମ୍ଭ ହେଉଛି। ଦୁର୍ଗା ପୂଜା, କାଳୀ ପୂଜା, ବାଲିଯାତ୍ରା ସବୁ ନେକ୍ସଟ 2 ମନ୍ଥସ୍ ଭିତରେ ଅଛି। ତ ମୁଁ ଅଫିସର ମାନେ ସାଙ୍ଗରେ ମିଟିଂ କରିବି, ସମସ୍ତଙ୍କ ରିଭ୍ୟୁ ନେବି କି କେତେ ଫୋର୍ସ ଦରକାର ଅଛି। ଭଲ ଆରେଞ୍ଜମେଣ୍ଟ ଆମେ କରିବୁ, ପେଟ୍ରୋଲିଂ ବହୁତ ଭଲ କରିବୁ और ଆମର ଏମ୍ ରହିବ କି ଆମେ କେମିତି ପୁରା ଫେଷ୍ଟିଭ ସିଜନକୁ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ କରାଇବୁ।
ସାର୍, ଅପିଲ କ'ଣ ରହିବ କଟକ ସିଟି?
ଅପିଲ ରହିବ କି ମୁଁ ଆପଣମାନରେ ସେବା ପାଇଁ ଅଛି, ମୋ ସାଙ୍ଗରେ ରୁହନ୍ତୁ और ଯାହା ବି ଅସୁବିଧା ଅଛି ଆପଣ ମୋତେ ଜଣାଇ ପାରିବେ और ଆମେ ମିଳିମିଶିକି ଭଲରେ ଆପଣମାନଙ୍କୁ ସେବା ପ୍ରଦାନ କରିବୁ। କ୍ରିମିନାଲ ମାନେ ପାଇଁ ମୁଁ ଯେମିତି କହିଲି, ଆମର କ୍ରାଇମ୍ ପ୍ରିଭେନ୍ସନ୍ ଉପରେ ଫୋକସ୍ ରହିବ। ତ ଆମର ପ୍ରିଭେଣ୍ଟିଭ ପୁଲିସିଂ ଯାହା ଯାହା ରହୁଛି, ପେଟ୍ରୋଲିଂ, ତାପରେ ଆମର ବିଏନ୍ଏସ୍ଏସ୍ ନୂଆ ଆଇନ ଅଣ୍ଡରରେ ଯେଉଁ ବି ପ୍ରିଭେଣ୍ଟିଭ ଆଇନ ଅଛି, ତାପରେ ଆମେ କ୍ରିମିନାଲ ମାନରେ ଗୋଟେ ଲିଷ୍ଟ ମଧ୍ୟ ବନାଇବୁ କି କିଏ କିଏ କ୍ରାଇମରେ ଆଗରୁ ଲିପ୍ତ ରହିଛନ୍ତି, ସେମାନେ ଉପରେ ଫୋକସ୍ କରିବୁ। ହିଷ୍ଟ୍ରି ସିଟର ମାନେ ଉପରେ ଆମେ ଫୋକସ୍ କରିବୁ କି ସେମାନେ କୁ କେମିତି ଆମେ ପ୍ରିଭେଣ୍ଟିଭ ଆକ୍ସନ୍ସ ନେବୁ ତାଙ୍କ ଅଗେନ୍ଷ୍ଟରେ, ତାହେଲେ ଆମର କ୍ରାଇମ୍ ଆମେ ରୋକିପାରିବୁ। ସେଥିପାଇଁ ମୁଁ ଯେମିତି କହିଲି କି ଆମେ ଫୋକସ୍ କରିବୁ କେମିତି ଆମେ ଥାନାରେ ଲୋକମାନେ ସାଙ୍ଗରେ ବ୍ୟବହାର ଭଲ କରିବୁ। ତା ପାଇଁ ମୁଁ ଚିନ୍ତା କରିଛି କି ଆମେ ବହୁତ ଅନଲାଇନ୍ କୋର୍ସେସ୍ ବି ରହୁଛି, ସଫ୍ଟ ସ୍କିଲ୍ ଉପରେ କୋର୍ସେସ୍ ରହୁଛି। ମୁଁ ଚେଷ୍ଟା କରିବି କି ଆମର ଯୋଉ ଚାକିରି ରହୁଛି, ଯୋଉ ଆମର ନର୍ମାଲ ଡ୍ୟୁଟି ରହୁଛି, ତା ସାଙ୍ଗରେ ସଫ୍ଟ ସ୍କିଲ୍ସ ଉପରେ ଟ୍ରେନିଂ କରାଇବା ପାଇଁ ମୁଁ ଚେଷ୍ଟା କରିବି। ସେଟା ମୁଁ ରିଭ୍ୟୁ କରିବି ସେଟା और ସେଟା ତା ପାଇଁ ବି ଆମେ ଡ୍ରାଇଭ୍ ଆରମ୍ଭ କରିବୁ और ଅଧିକରୁ ଅଧିକ ସେଟା କରିବୁ। ଅଭିଯୋଗ ଶୁଣାଣି ତ ଥାନାରେ ତ ମେନ୍ ହଉଛି, ସେଟା ତ ଲୋକମାନେ ଅଭିଯୋଗ ନେଇକି ଯାଉଛନ୍ତି। ତାପରେ ମୋର ଅଫିସରେ ବି ସେମାନେ ଆସିପାରିବେ। ଆମେ ଚେଷ୍ଟା କରିବୁ ସେଟା, ଆମେ ବାରମ୍ବାର ବ୍ରିଫ କରିବୁ, ଆମେ ବାରମ୍ବାର ଇନଷ୍ଟିଲ୍ କରିବୁ ସମସ୍ତଙ୍କ ମାଇଣ୍ଡସ୍ ଭିତରେ और ଚେଷ୍ଟା କରିବୁ। ଆଗରୁ ଅପେକ୍ଷା ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି और ଫ୍ୟୁଚରରେ ଆମେ और ଇମ୍ପ୍ରୁଭମେଣ୍ଟ କରିବାର ଚେଷ୍ଟା କରିବୁ।
କଟକ ସହର ବାବଦରେ କ'ଣ ଶୁଣିଛନ୍ତି?
ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।